ଜୟଗୁରୁ। ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ଆମମାନଙ୍କର ପାଠପଢ଼ା ହେଉ ବା କ୍ୟାରିୟରରେ ହେଉ ସଫଳ ହେବା ପାଇଁ ଆମକୁ ଠାକୁରଙ୍କ ଉପରେ ପୂର୍ଣ୍ଣ ଭରସା କରିବା ବା ନିର୍ଭର କରିବାଟା ଠିକ୍ ନା ଏହା କେବଳ ମନଗଢ଼ା କଥା, ଯାହା ଆମକୁ ପଛକୁ ହିଁ ଟାଣିଥାଏ? ଆଜି ଏହି ପ୍ରଶ୍ନର ଉତ୍ତର ଶ୍ରୀ ଶ୍ରୀ ଠାକୁରଙ୍କ ନିଜ ବାଣୀରୁ ଜାଣିବା। ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୃତବାଣୀରେ ଅନେକ କଥା ଆମମାନଙ୍କ ପାଇଁ କହିଛନ୍ତି। ଶ୍ରୀ ଶ୍ରୀ ଠାକୁର ତାଙ୍କର ଗୋଟିଏ ଅମୃତବାଣୀରେ କହିଥିଲେ, ଗୁରୁ ହିଁ ଯେ ତୋର ମନ୍ତ୍ରଦାତା, ଜୀବନ ପାଳି ନେତା ତୋର, ତାଙ୍କରି ମତେ ଚାଲିବୁ ଆରେ ରଖିବୁ ବନ୍ଧା ଭକ୍ତି ଡୋର, ତାଙ୍କରି ମତେ ଚାଲିବୁ ଆରେ ରଖିବୁ ବନ୍ଧା ଭକ୍ତି ଡୋର। ଅର୍ଥାତ୍ ଗୁରୁ ହିଁ ଆମର ମନ୍ତ୍ରଦାତା ଓ ଜୀବନର ପଥ ପ୍ରଦର୍ଶକ। ତେଣୁ ଗୁରୁଙ୍କ ଉପଦେଶ ଆଦେଶ ଅନୁସାରେ ଜୀବନ ଚଳାଇ ଚାଲିଲେ, ତାଙ୍କ ପ୍ରତି ଅଟୁଟ ଭକ୍ତି ଓ ବିଶ୍ୱାସର ବନ୍ଧନରେ ଚାଲିଲେ, ରହିଲେ, ଜୀବନର ପ୍ରତିଟି ଦିଗରେ ତୁମେ ହାରିବ ନାହିଁ। ଅନେକ ଏ ବିଷୟରେ ଚିନ୍ତା କରି ଭାବି ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଅନେକ ଛାତ୍ରଛାତ୍ରୀ ଭାବନ୍ତି ଯେ ଭକ୍ତି ଦିଗରେ ଗଲେ କୁଆଡ଼େ ପାଠ ସବୁ ବିଗିଡ଼ିଯିବ। ଭକ୍ତିର ରାସ୍ତା ଅଲଗା, ପାଠ ଓ କ୍ୟାରିୟରର ଦିଗ ବି ଅଲଗା। କିନ୍ତୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି ଠିକ୍ ଏହାର ଓଲଟା। ଆଉ ତା କେମିତି ଜାଣିବା ଆଜିର ଏଇ ବିଷୟରେ। ଆହୁରି ଅନେକ ଭାବନ୍ତି ପରୀକ୍ଷା ତ ପାଖେଇ ଆସିଲାଣି, କ୍ୟାରିୟରର ଚିନ୍ତା ବି ବଢ଼ିଲାଣି, ରେଜଲ୍ଟ କ'ଣ ଆସିବ କେଜାଣି, ତାକୁ ନେଇ ଆମର କ୍ୟାରିୟର ପୁରା ନିର୍ଭର କରୁଛି ସିନା। କିନ୍ତୁ ଆମର ଭକ୍ତି ସାଧନାର ମାର୍ଗ କହୁଛି ବନ୍ଧୁ, ନିଜର ଇଷ୍ଟ ଉପରେ ସବୁକିଛି ଛାଡ଼ି, ମାନେ ଆମମାନଙ୍କର ବ୍ୟର୍ଥ ଚିନ୍ତା ସବୁ ଛାଡ଼ନ୍ତୁ, ଠାକୁରଙ୍କ ଅନୁଶାସନରେ ରହି ପଢ଼ିଲେ ଓ ତାଙ୍କ ଅନୁଶାସନ ମାନି ଚାଲିଲେ, ନିଜର କାମ କଲେ କେମିତି ମନ ଶାନ୍ତ ରହି ଏକାନୁବ୍ରତ ଚିତ୍ତ ହେବା ଦ୍ୱାରା ସେଇ ସଫଳତା ଗୁଡ଼ିକ ଆମ ପାଖକୁ ଧାଇଁ ଆସେ, ତା ସେ ଅତି ସହଜରେ କହିଛନ୍ତି। ଆଉ ଗୋଟିଏ ଅମୃତ ବାଣୀରେ ଶ୍ରୀ ଶ୍ରୀ ଠାକୁର କହିଲେ, ଆରେ ପାଗଳ ଏକ୍ଷଣି ହିଁ ଶୁଣ, ଏକ୍ଷଣି ହିଁ ଧର ଆଚାର୍ଯ୍ୟ ଗୁରୁ, ତାଙ୍କୁ ହିଁ ଧରି ଯୁକ୍ତ ହୁଅ ତୁ, ବଢ଼ି ଉଠୁ ତପର ତରୁ। ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁର ମଣିଷକୁ ସ୍ନେହରେ ପାଗଳ ବୋଲି ସମ୍ବୋଧନ କରି କହୁଛନ୍ତି, ବିଳମ୍ବ ନ କରି ଏହି ମୁହୂର୍ତ୍ତରୁ ଆଚାର୍ଯ୍ୟ ବା ଗୁରୁଙ୍କ ଶରଣ ନିଅ, ତାଙ୍କ ସହିତ ନିଜକୁ ଯୋଡ଼ି ତାଙ୍କ ଉପଦେଶ ଅନୁସାରେ ମାନି ଚାଲ। ଏପରି କଲେ ତୋର ମନରେ ତପସ୍ୟା, ସାଧନା ଓ ଆଧ୍ୟାତ୍ମିକ ଉନ୍ନତିର ତରୁ ଧୀରେ ଧୀରେ ବଢ଼ି ଉଠିବ, କେଉଁଠି ଅଟକି ଯିବନି। ସରଳ ଭାବରେ ଯଦି ଜଣେ ବୁଝିବାକୁ ଚାହେଁ, ଗୁରୁଙ୍କ ଶରଣ ନେଇ ତାଙ୍କ ଆଦେଶ ମାନି ଜୀବନ ଚଳାଇଲେ ଆମ ଭିତରେ ସେଇ ସାଧନା ଓ ଆଧ୍ୟାତ୍ମିକ ଉନ୍ନତି ସହ ସମସ୍ତ ଜୀବନ ସଠିକ ଦିଗରେ ବିକଶିତ ହୁଏ। ଆଧ୍ୟାତ୍ମିକତା ସହିତ କ୍ୟାରିୟର ଗଠନ କରିବା ଅତି ସହଜ। ଆମେ ସବୁ ଗୋଟେ ଭ୍ରମରେ ବଞ୍ଚୁଛୁ ଯେ ପାଠପଢ଼ା, ଚାକିରି, କ୍ୟାରିୟର ଏବଂ ଭକ୍ତି ଦୁଇଟି ଅଲଗା ଅଲଗା ରାସ୍ତା। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଅତି ସହଜ ସୁନ୍ଦର ଭାବରେ ବୁଝାଇ କୁହନ୍ତି, ଏହା ଗୋଟିଏ ରାସ୍ତାର ଦୁଇଟି ପାର୍ଶ୍ୱ। ଠାକୁରଙ୍କ ମତରେ ନିଜ କାମକୁ ଭକ୍ତି ଭାବେ ଦେଖ, ତା ଭିତରେ ନିଜର ଇଷ୍ଟଙ୍କୁ ଚିହ୍ନ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରିବା ହିଁ ସବୁଠାରୁ ବଡ଼ ଉପାସନା। ଅର୍ଥାତ୍ ଯେତେବେଳେ ଛାତ୍ରଟିଏ ନିଜ ପାଠକୁ ଗୋଟିଏ ସାଧନା ଭାବେ ନିଏ, ସେତେବେଳେ ସେଇ ପାଠପଢ଼ା ତା ପାଇଁ ବୋଝ ହୋଇ ରୁହେ ନାହିଁ, ବରଂ ଏକ ପ୍ରାର୍ଥନାରେ ରୂପାନ୍ତରିତ ହୁଏ, ଏକ ଶକ୍ତିରେ ରୂପାନ୍ତରିତ ହୁଏ। ଆପଣଙ୍କ ପ୍ରତିଦିନ ପୂଜା ପାଇଁ ସମୟ ତ ନିଶ୍ଚୟ ବାହାର କରନ୍ତି, କିନ୍ତୁ ପାଠ ପାଇଁ ମନ ଲାଗୁନାହିଁ କାହିଁକି? କାରଣ ଆପଣ ପାଠକୁ ଏକ ବୋଝ ଭଳି ଭାବୁଛନ୍ତି, ଉପାସନା ଭାବୁନାହାନ୍ତି। ଠାକୁରଙ୍କ ପ୍ରତି ଭକ୍ତି ବା ଠାକୁରଙ୍କ ପ୍ରତି ସେଇ ସମର୍ପଣର ଭାବଟି ଆପଣଙ୍କ ଭିତରେ ଉଦୟ ହେଉନାହିଁ। ଠାକୁରଙ୍କ ଦୃଷ୍ଟିରେ ଦୁଇଟି ଅଲଗା ନୁହେଁ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ଏହି ମନୋଭାବକୁ ସମର୍ଥନ କରନ୍ତି ନାହିଁ, କାରଣ ପରମପିତା ମଣିଷକୁ ବିବେକ ଦେଇଛନ୍ତି, ବୁଦ୍ଧି, ବିଚାର ଶକ୍ତି ଓ କର୍ମକ୍ଷମତା ଦେଇଛନ୍ତି, ଯାହାଦ୍ୱାରା ସେ ସଠିକ ପଥ ବାଛିପାରିବ। ଯଦି ଜଣେ ଚାଷୀ ଠିକ୍ ସମୟରେ ବିହନ ବୁଣିଲେ ନାହିଁ, ଜମିର ଯତ୍ନ ନେଲେ ନାହିଁ, ତେବେ ଫସଲ ନଷ୍ଟ ହେବା ତ ସ୍ୱାଭାବିକ। ଏହାକୁ ଭଗବାନଙ୍କ ଇଚ୍ଛା କହିଦେଲେ ଚଳିବ ନାହିଁ। ଯେପରି ଜଣେ ଛାତ୍ର ପଢ଼ିଲେ ନାହିଁ, ପରିଶ୍ରମ ବି କଲେ ନାହିଁ, ଶେଷକୁ ପରୀକ୍ଷାରେ ଅସଫଳ ହେଲେ, ତାହାକୁ ଭଗବାନଙ୍କ ଉପରେ ଦୋଷ ଦେବା ନ୍ୟାୟସଙ୍ଗତ ନୁହେଁ। ଆହୁରି ଅନେକ କୁହନ୍ତି, ସବୁ ତାଙ୍କରି ଇଚ୍ଛା। ଏହି କଥା କହିବାର ପୂର୍ବରୁ ଆମକୁ ନିଜକୁ, ଆମର ବିବେକକୁ ପଚାରିବା ଦରକାର, ମୁଁ କି ମୋର କର୍ତ୍ତବ୍ୟ ସଠିକ ଭାବେ ପାଳନ କରିଛି? ମୁଁ କି ମୋର ଇଷ୍ଟଙ୍କ ବିଧି ଓ ଆଦର୍ଶ ଅନୁସରଣ କରିଛି? ମୁଁ କି ନିଜର ପ୍ରବୃତ୍ତିକୁ ସଠିକ ଦିଗରେ ନିୟନ୍ତ୍ରଣ କରିଛି? ଯଦି ଏହାର ଉତ୍ତର ନା ହୁଏ, ତେବେ ଅସଫଳତାର କାରଣ ଭଗବାନ ନୁହନ୍ତି, ଆମର ନିଜର ଅବହେଳା ଓ ବିଚ୍ୟୁତି। ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ ଆଜ୍ଞା, ଯେଉଁ କାମ ଆପଣ ପ୍ରେମ ଓ ଭକ୍ତିର ସହକାରେ କରନ୍ତି, ସେଥିରେ ଭୁଲ ଅବଶ୍ୟ କମ୍ ହୁଏ ଆଉ ସୁଫଳ ଅଧିକ ନିଶ୍ଚୟ ମିଳେ। ସେଥିପାଇଁ ତ ପୁରାଣ ଶାସ୍ତ୍ର ସମସ୍ତେ ଏକମତ ଦିଅନ୍ତି, ଫଳ ଛାଡ଼ି କର୍ମ କର। ଶ୍ରୀ ଶ୍ରୀ ଠାକୁର ମଧ୍ୟ କୁହନ୍ତି, କର୍ମ କର, କିନ୍ତୁ ଫଳର ଚିନ୍ତା ପରମପିତାଙ୍କ ଉପରେ ଛାଡ଼ିଦିଅ। ଛାତ୍ରଛାତ୍ରୀଙ୍କର ସବୁଠାରୁ ବଡ଼ ଦୁଃଖ ହେଉଛି, ଫଳର କଥା ଭାବି ଭାବି ମନ ଅଶାନ୍ତ କରି ପକାନ୍ତି। ଯେତେବେଳେ ଆପଣ ରେଜଲ୍ଟର କଥା ଚିନ୍ତା କରି ଭାବି ଭାବି ପଢ଼ନ୍ତି, ମନରେ ଗୋଟେ ପ୍ରକାର ଭୟ ଚିନ୍ତା ରହେ। ଯେତେବେଳେ ଏହା ଯେ ମୋର ସବୁଠାରୁ ଇମ୍ପୋର୍ଟାଣ୍ଟ କର୍ତ୍ତବ୍ୟ ବୋଲି ଭାବି ପଢ଼ନ୍ତି, ମନ ଆମର ସେତେବେଳେ ସ୍ଥିର ରହେ। ଆଉ ସେଇ ସ୍ଥିର ମନରେ ପଢ଼ିଲେ ସଫଳତା ନିଶ୍ଚୟ ଆସେ। ସେଇଥିପାଇଁ ପରୀକ୍ଷା ପୂର୍ବରୁ 5 ମିନିଟ୍ ଶ୍ରୀ ଶ୍ରୀ ଠାକୁରଙ୍କୁ ସ୍ମରଣ କରି ନିଜର ଶ୍ରେଷ୍ଠ ପ୍ରଚେଷ୍ଟା କରିବା ଉଚିତ। ଏହାକୁ ଶ୍ରୀ ଶ୍ରୀ ଠାକୁର ଇଷ୍ଟବୃତ୍ତି ବି କୁହନ୍ତି। ଯେ ନିଜ କର୍ତ୍ତବ୍ୟକୁ ସେଇ ଗୁରୁଙ୍କ ପାଖରେ ସମର୍ପଣ କରିଦିଏ ଆଉ ସେଇ ସମର୍ପଣର ଭାବ ନେଇ ତାର ନିଜର ଚେଷ୍ଟା କରେ, ତାହେଲେ ସେ ସେଥିରେ ନିଶ୍ଚୟ ସଫଳ ହୁଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପରମ ପିତା ଯଦି ଜୀବନର ଉତ୍ସ, ଚେତନାର ଉତ୍ସ, ଜ୍ଞାନର ଉତ୍ସ ଓ ବିଜ୍ଞାନର ଉତ୍ସ ହୁଅନ୍ତି, ତେବେ ତାଙ୍କ ପ୍ରତି ଅନୁରକ୍ତ ଓ ଅନୁଗତ ସନ୍ତାନ ଭାବରେ ଆମ ଭିତରେ ମଧ୍ୟ ସେଇ ଶକ୍ତି, ସେଇ ସାମର୍ଥ୍ୟ ଓ ସଫଳତାର ବୀଜ ନିହିତ ଅଛି। ଅର୍ଥାତ୍ ମଣିଷ ଜନ୍ମଗତ ଭାବେ ଅସମର୍ଥ ନୁହେଁ। ପରମ ପିତାଙ୍କ ସହ ସମ୍ପର୍କ ଜୀବନ୍ତ ଥିଲେ, ତାଙ୍କ ବିଧି, ତାଙ୍କ ଆଦର୍ଶ ଓ ଇଷ୍ଟାନୁରାଗକୁ ଧରି ଚାଲୁଥିଲେ, ମଣିଷର ଅନ୍ତର୍ନିହିତ ଶକ୍ତି ଧୀରେ ଧୀରେ ବିକଶିତ ହୁଏ। ସେତେବେଳେ ତା ଭିତରେ ସେଇ ଜ୍ଞାନ, ସେଇ ଆଲୋକ, ସେଇ ଅମୃତମୟ ବାରି ଦୃଷ୍ଟି ସ୍ପଷ୍ଟ ହୁଏ। ତାର ବିବେକ ଜାଗ୍ରତ ହୁଏ, କର୍ମରେ ଦକ୍ଷତା ଆସେ ଓ ସଫଳତାର ପଥ ଉନ୍ମୁକ୍ତ ହୁଏ। ବନ୍ଧୁଗଣ, ଯଦି ଏହି ଠାକୁରଙ୍କର ଅମୃତ କଥା ଆପଣଙ୍କ ମନକୁ ଛୁଇଁଛି, ତେବେ ଆଜିର ଏହି ଭିଡ଼ିଓକୁ ଆଗକୁ ଦେଖିବା ପୂର୍ବରୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ, ଯେପରି ଏଇଭଳି ତାଙ୍କରି ଅମୃତ କଥା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଶିକ୍ଷା ଆମମାନଙ୍କ ଉପରେ ସଦା ଆଶୀର୍ବାଦ ହୋଇ ଝରି ପଡ଼ୁଛି। ବାହ୍ୟ ସଫଳତା ଠାରୁ ଆଭ୍ୟନ୍ତରୀଣ ଶାନ୍ତି ହେଉଛି ସବୁଠୁ ବଡ଼। କ୍ୟାରିୟରରେ ଉଚ୍ଚ ସ୍ଥାନରେ ପହଞ୍ଚିବା ଗୌଣ ହୋଇପାରେ, ମୁଖ୍ୟ ହେଉଛି ଯେଉଁ କାମ କଲେ ମନ ଶାନ୍ତ ରହେ, ସ୍ଥିର ରହେ, ଏକାନୁରକ୍ତି ଆସେ, ସେଇ କାମ କରିବା ସବୁଠୁ ଭଲ। ତେଣୁ ବନ୍ଧୁଗଣ, ଆଜିଠାରୁ ଆରମ୍ଭ କରନ୍ତୁ। ପାଠକୁ ଉପାସନା ଭାବେ, ନିଜର ପ୍ରାର୍ଥନା ଭାବେ ନିଅନ୍ତୁ। ରେଜଲ୍ଟ ଠାକୁରଙ୍କ ପାଖରେ ସମର୍ପଣ କରିଦିଅନ୍ତୁ ଆଉ ମନର ଶାନ୍ତିକୁ ପ୍ରଥମେ ବଜାୟ ରଖନ୍ତୁ। ଏହି ତିନୋଟି ଉପାୟ ଆପଣଙ୍କ କ୍ୟାରିୟର ଆଉ ଜୀବନ ଦୁଇଟିକୁ ନିଶ୍ଚୟ ବଦଳାଇ ଦେବ। ଶେଷରେ ବନ୍ଧୁଗଣ, ଅନୁରୋଧ କରିବି, ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ଉପକାରୀ ଲାଗିଲେ ପରିବାର ଓ ବନ୍ଧୁଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।